ନିଶ୍ଚିତ ରୂପେ ଦେଖୁଥିବେ, ଆଜି ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତରେ ଯେଉଁ ଆମର 2025ର 27ତମ ଯେଉଁ କଳାହାଣ୍ଡି ଉତ୍ସବ ଘୁମୁରା ଲାଗିଛି, ଏ ଜାଗାରେ ଆମର ପର୍ଯ୍ୟବେକ୍ଷକ ସାହୁ ସାର୍ ଆସି ପହଞ୍ଚିଛନ୍ତି ଏବଂ ଆମର ନିର୍ବାହୀ ଅଧିକାରୀ ଅନେକ ସାର୍ ଆସିକରି ପହଞ୍ଚିଛନ୍ତି। ଆସନ୍ତୁ ପଚାରି ବୁଝିବା, ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେ ସାର୍ କ'ଣ କହିବେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି। ସାର୍, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ପାଷ୍ଟିଗୁଡ଼ିକୁ ପହଞ୍ଚିଛନ୍ତି, ସେ କ'ଣ କହିବେ ସାର୍?
ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ। ଆଜିର ଏଇ 27ତମ ପଞ୍ଚାୟତ ସ୍ତରୀୟ ଘୁମୁରା ମହୋତ୍ସବକୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି। ବହୁତ ବଢ଼ିଆ ଲାଗିଲା। ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତରେ ଯେଉଁ ଆୟୋଜିତ ହେଇଥିବା ଏଇ ଘୁମୁରା ମହୋତ୍ସବଟି ଅତୀବ ମନୋହର ହେଇଥିଲା। ପିଲାମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ନିଶ୍ଚିତ ଭାବେ ଉତ୍କର୍ଷତା ଲାଭ କରିଥିଲା ଏବଂ ବହୁତ ବଢ଼ିଆ ହେଇଥିଲା। ମୁଁ ଭାବୁଛି କଳାର ସନ୍ଧାନ ଯେଉଁ କଳାହାଣ୍ଡି, କଳାରେ ପରିପୂର୍ଣ୍ଣ ହାଣ୍ଡି, ଏଥିରୁ ହିଁ ସାର୍ଥକ ହେଉଛି। କାରଣ ଗାଁର ପୁରେ ପୁରେ ଏହି କଳା ଭରି ରହିଛି। ସେ କଳାକୁ ଉନ୍ମେଷିତ କରିବା ପାଇଁ ଏହି କଳାହାଣ୍ଡି ଉତ୍ସବର ଯେଉଁ ଲକ୍ଷ୍ୟ ଥିଲା, ମୁଁ ଭାବୁଛି ସେ ଲକ୍ଷ୍ୟ ନିଶ୍ଚିତ ଭାବେ ଚରିତାର୍ଥ ହେଇଛି। ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଯେଉଁ କଳାହାଣ୍ଡି ଘୁମୁରା ଯେଉଁ ହେଇଛି, କଳାହାଣ୍ଡି ଘୁମୁରାର ଯେଉଁ କଳା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ତାଙ୍କର ଯେଉଁ ଅନେକ ପ୍ରକାର ସେ କହିଥିଲେ। ବର୍ତ୍ତମାନ ଏଥିର ନିର୍ବାହୀ ଅଧିକାରୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ ବର୍ତ୍ତମାନ କ'ଣ କହିବେ। ସାର୍, କ'ଣ କହିବେ, ଆଜି ଯେଉଁ କଳାହାଣ୍ଡି ଘୁମୁରା 2000 ଯେଉଁ 25 27ତମ ହେଇଛି, ସେ ଉପରେ କ'ଣ କହିବେ ସାର୍?
ଆଜି 27ତମ କଳାହାଣ୍ଡି ଉତ୍ସବ ଘୁମୁରା ବାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତରେ ପାଳନ କରାହେଉଛି ଆଉ ମହା ଧୁମଧାମରେ କରାହେଉଛି। ଅନେକ କମ୍ପିଟିସନ୍ ସବୁ କରାହେଇଛି। ମହିଳାମାନଙ୍କର ଲାଗି ବି ବିଭିନ୍ନ ପ୍ରକାର କମ୍ପିଟିସନ୍ ଅଛି ଏବଂ ପୁରୁଷମାନଙ୍କର ଲାଗି ଆଉ ଅନେକ ଛାତ୍ରଛାତ୍ରୀମାନଙ୍କର ଲାଗି ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାହେଉଛି। ଆଉ ଲୋକମାନଙ୍କର ଭିତରେ ବହୁତ ଖୁସି ଅଛି ଆଉ ସେମାନଙ୍କର ଖୁସି ଜାରି ରଖବାର୍ ଲାଗି ଆଉ ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କରାହେଉଛି ଆଉ ବହୁତ ସୁନ୍ଦର। ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ।
କ'ଣ କହିବେ, ପାଷ୍ଟିଗୁଡ଼ି ଆଜି ଗ୍ରାମ ପଞ୍ଚାୟତର ଯେଉଁ କଳାହାଣ୍ଡି ଉତ୍ସବରେ ଆପଣଙ୍କ ମୁଖ୍ୟ ଅତିଥି ଉପରେ ପାଇଛନ୍ତି, ସେ ଉପରେ କ'ଣ କହିବେ?
ପ୍ରଥମେ ତ ମୁଁ ପାଷ୍ଟିଗୁଡ଼ିର ସମସ୍ତ ପଞ୍ଚାୟତ ପିଓ ଅଛନ୍, ସରପଞ୍ଚ, ପଞ୍ଚାୟତ ଷ୍ଟାଫ୍ ସମସ୍ତଙ୍କୁ ଆଜି କଳାହାଣ୍ଡି ଉତ୍ସବ ଉପଲକ୍ଷେ ମୁଇଁ, ଏଇଟା ହେଉଛି 27ତମ କଳାହାଣ୍ଡି ଉତ୍ସବ। ଆଉ ପ୍ରତିବର୍ଷ ଭଳିଆ ପ୍ରଥମରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାହୁଏ। ତେଣୁକରି ଆଜି ପାଷ୍ଟିଗୁଡ଼ି ପଞ୍ଚାୟତରେ ମୋତେ ଗେଷ୍ଟ ହିସାବରେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି। ଆଜି ବହୁତ ସୁନ୍ଦର।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ଯେଉଁ କଳାହାଣ୍ଡି ଘୁମୁରା ଯେଉଁ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ଠାରେ 27ତମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଆରମ୍ଭ ହେଇଛି। ବର୍ତ୍ତମାନ ପ୍ରଥମରେ ମା ଫୁଲମତୀ ଯେଉଁ ଧରଣୀଗୁଡ଼ି ଅଛି, ସେଠିକି ଯାଇକି ମଶାଲ ଯାତ୍ରା ହେଇଥିଲା। ଆସି ସାରିଲା ପରେ ପ୍ରତ୍ୟେକ ଇଭେଣ୍ଟ ହେଇଥିଲା। ପ୍ରତ୍ୟେକ ଇଭେଣ୍ଟର ଉତ୍ତୀର୍ଣ୍ଣ ହୋଇସାରିଲା ପରେ ଆଜି ବର୍ତ୍ତମାନ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏଠିରେ ଛାତ୍ରଛାତ୍ରୀମାନେ ଅନେକ କ୍ଷେତ୍ରରେ ଏ ଜାଗାରେ ଉତ୍ତୀର୍ଣ୍ଣ ହେଇକି କେମିତି ବ୍ଲକ ସ୍ତରୀୟ ଯିବେ, ବ୍ଲକ ସ୍ତରୀୟରୁ କେମିତି ଜିଲ୍ଲା ସ୍ତରୀୟ ଯିବେ, ତାହା ବୋଲି ଏଠି ମଣୁଛନ୍ତି। ମୁଁ ନିଶ୍ଚୟ ମଣିବି ଯେ ଆଗାମୀ ଦିନରେ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ ଏଠାରେ ଉତ୍ତୀର୍ଣ୍ଣ ହୋଇ ବ୍ଲକ ଯିବେ, ବ୍ଲକରୁ କେମିତି ରାଜ୍ୟସ୍ତରୀୟ ଯିବେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ପାଷ୍ଟିଗୁଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।